ବହୁ ପ୍ରତୀକ୍ଷିତ କେସିଙ୍ଗା 220 ଗ୍ରୀଡ ସବଷ୍ଟେସନ୍ ଆଜି ତାର ଉଦ୍ଘାଟନ ହୋଇଯାଇଛି। ଯଦି ଆମେ କହିବା, ଏହି ଉଦ୍ଘାଟନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓକନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଯଦି ମୋଟାମୋଟି କହିବା, ଏଇ ଯେଉଁ 220 ଯେଉଁ ଗ୍ରୀଡ୍ ଥିଲା, ଏହା 3 ବର୍ଷ ମଧ୍ୟରେ କାର୍ଯ୍ୟ ସରିବାର ଥିଲା। ହେଲେ କୌଣସି କାରଣରେ ବିଳମ୍ବ ହୋଇ ହୋଇ 8 ବର୍ଷ ବିତି ଯାଇଥିଲା। ଯେତେବେଳେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଶକ୍ତିମନ୍ତ୍ରୀ ହେଲେ, ସେତେବେଳେ ସେ ଏହି ଯେଉଁ 220 କେଭି ଯେଉଁ ଗ୍ରୀଡ୍ ସବଷ୍ଟେସନ୍ ଅଛି, ଏହା କିଭଳି ତ୍ୱରାନ୍ୱିତ ହେବ ଓ କିଭଳି ଶୀଘ୍ର କାମ ସରିବ, ସେଥିପାଇଁ ସେ ନିଜେ ଅଣ୍ଟା ଭିଡ଼ିଥିଲେ ଓ କାମକୁ ସେ ତ୍ୱରାନ୍ୱିତ କରିଥିଲେ। ଘନ ଘନ ବୈଠକ ଡାକିଥିଲେ। ଯଦି ଆମେ କହିବା, ଏଠି ସବୁଠୁ ବଡ଼ ସମସ୍ୟା ଦେଖାଯାଉଥିଲା କିଛି ଜଙ୍ଗଲ ଜମି ଯେଉଁ ଅଧିକ ଯେଉଁ ଅକ୍ତିଆର ଥିଲା, ତାହା ସବୁଠୁ ବଡ଼ ସମସ୍ୟା ଥିଲା। ଆଉ ଏବେ 220 ଯେଉଁ ସବଷ୍ଟେସନ୍ ପାଇଁ ଏଥିରେ ଯଦି କହିବା, ମୋଟା ରାଜକୋଷରୁ ଏଥିରେ 54 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆଉ ଆଜିର ଏଇ ଯେଉଁ ଉଦ୍ଘାଟନରେ କଳାହାଣ୍ଡି ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳ, ଯଦି ଆମେ କହିବା ଯିଏ ଅଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସେ ନିଜେ ଖୋଦ୍ ଏଠାରେ ଉପସ୍ଥିତ ରହି ଏହାକୁ ସେ ଉଦ୍ଘାଟନ କରିଥିଲେ। ଏଇ ଯେଉଁ 220 କେଭି ଯେଉଁ ଟ୍ରାନ୍ସଫର ଯେଉଁ ଅଛି, ସବଷ୍ଟେସନ୍ ଅଛି, ଏହା କାର୍ଯ୍ୟକ୍ଷମ ହେବା ପରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା, ଟିଟଲାଗଡ଼ ଓ ଆଖପାଖ ଅଞ୍ଚଳରେ ଯେଉଁ ବିଦ୍ୟୁତ ଯେଉଁ ସମସ୍ୟା ଅଛି ବା ଯେଉଁ ଲୋ ଭୋଲ୍ଟେଜ୍ ଅଛି ବା ଯେଉଁ ପାୱାର କଟ୍ ଅଛି, ତାହା ଏକ ପ୍ରକାର ଦୂର ହୋଇପାରିବ ବୋଲି ଶକ୍ତିମନ୍ତ୍ରୀ ତାଙ୍କର ସେ ପ୍ରକାଶ କରିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇ ପ୍ରକଳ୍ପ କେସିଙ୍ଗା ଟୁ ବଲାଙ୍ଗୀର ଟୁ କେସିଙ୍ଗା 220 KV DC double circuit line କେତେ ମହତ୍ତ୍ୱପୂର୍ଣ୍ଣ ଥିଲା କଳାହାଣ୍ଡି ପାଇଁ। ଆପଣମାନେ ସମସ୍ତେ ପ୍ରୟାସ କରିଛନ୍ତି। ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ। କଳାହାଣ୍ଡି କେବଳ ଗୋଟିଏ 220 ଫିଡରରେ ସଂଯୋଗୀକରଣ କରିଥିଲା ଥେରୁବାଲି ଠାରୁ। ଆଜି ବଲାଙ୍ଗୀରରୁ କେସିଙ୍ଗା, ଇନ୍ଦ୍ରାବତୀ, ବାନେର, ଜୁନାଗଡ଼, କେସିଙ୍ଗା, ତା ସହିତ ଚନ୍ଦ୍ରଗିରି, ଥୁଆମୁଲ, ରାମପୁର କୁଟରୁ 220। ଆଜି ଯେଉଁଠି ଗୋଟିଏ ହିଁ ଟେଲ୍ ଏଣ୍ଡ 220 ଥିଲା, ଆଜି ଚାରୋଟି ଏବଂ ଆଗାମୀ ଦିନରେ ପଦମପୁର, ନୂଆପଡ଼ାରୁ କୋମନା ହେଇକି ବୃନ୍ଦାବାହାଲ ପର୍ଯ୍ୟନ୍ତ 220 ପହଞ୍ଚିବାର ଯୋଜନା ଅଛି। ତା ସହିତ ODSSP ମାଧ୍ୟମରେ କଳାହାଣ୍ଡିରେ ବହୁତ ଜାଗାରେ ଆମେ 33/11 ସବଷ୍ଟେସନ୍ ନିର୍ମାଣ କରିବାକୁ ଯାଉଛୁ। The road to development is energy. ବିନା ବିଦ୍ୟୁତ ଶକ୍ତିରେ କୌଣସି ପ୍ରକାର ବିକାଶ ସମ୍ଭବ ନୁହଁ ବୋଲି ଆମେ ହୃଦବୋଧ କରିଛୁ। ଗ୍ରାମାଞ୍ଚଳରେ ଗରିବରୁ ଗରିବ ଜନସାଧାରଣ ପାଖରୁ ଉନ୍ନତ ମାନର ବିଜୁଳି ପହଞ୍ଚାଇବା, ଗୋଟେ ଆଦିବାସୀ ଝିଅ ଘନଘୋର ନକ୍ସଲ ପ୍ରଭାବିତ ବନଗ୍ରାମରେ ରହୁଥିବା ସେ କିଭଳି ରାତିରେ ଅଧ୍ୟୟନ କରିପାରିବ, ଆମରି ଚାଷୀ ତାଙ୍କ ମେଗାଲିଫ୍ଟ ମାଧ୍ୟମରେ କିଭଳି ତାଙ୍କୁ ତିନିଟି ଫସଲ ମିଳିପାରିବ ଏବଂ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଅଣୁ ଶିଳ୍ପ କିଭଳି ବିଦ୍ୟୁତ ପାଇପାରିବେ, ଆମ MSME park Kesinga, industrial park Junagarh ଏବଂ MSME park ଗୋଲାମୁଣ୍ଡାରେ କିଭଳି ବିଦ୍ୟୁତ ସରବରାହ ହୋଇପାରିବ, ସେଇଥିପାଇଁ ଆମେ ପ୍ରୟାସ କରିଛୁ। କେବଳ ହିଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କର ଦିଗ୍ଦର୍ଶନରେ ଆଜି ଏଇଟା ସଫଳ ହୋଇପାରିଛି।
ବର୍ତ୍ତମାନ ଯେଉଁ ବିଦ୍ୟୁତ କାଟ ବହୁତ ସମୟରେ ହେଉଥିଲା, 220 କେଭି ହେବା ଫଳରେ ଏ ବିଦ୍ୟୁତ କାଟ ହେବ ନାହିଁ?
ନିଶ୍ଚିତ ରୂପରେ ରେଲୱେର ଡିମାଣ୍ଡ ବହୁତ ଅଧିକ ଥିଲା, ଯେଉଁଟାକୁ ଏବେ ଏ ଲାଇନ୍ ମାଧ୍ୟମରେ ଆମେ ସେ ଡିମାଣ୍ଡଟାକୁ ମିଟ୍ କରିପାରିବା।
କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।